ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 1:30ରୁ 2ଟା ବାଜିଗଲାଣି। ଆମେ ବାହାରିଛୁ ବାପାଙ୍କ ମାମୁଁ ଘରକୁ। ତାଙ୍କ ବାପାଙ୍କ ମାମୁଁ ଘର ରିଲେଟିଭରେ ବର୍ଷିକିଆ ଅଛି ଜେଜେମା ହିସାବରେ। ତ ଏବେ ମୁଁ, ବଡ଼ ମା ଆଉ ମୋ ଭଣଜା ତିନି ଜଣ ଚାଲିଲୁ ବର୍ଷିକିଆ ବେହେରା ପାଟଣା।
A few moments later.
ଘର ଠିକ୍ ପୁରା, ଯେତେ ଗରମ ହଉ ଜଣା ପଡ଼ିବନି ଟୋଟାଲି, ଯେତେ ଗରମ ହଉ ଜଣା ପଡ଼ିବନି। ନା, ଠିକ୍ କୋଠା ଘର ସେ ଭାଙ୍ଗିଲେ ଲସ୍, କିନ୍ତୁ ଇଏ ପୁରା ସବୁଠୁ ବେଷ୍ଟ ଆଗକା ସିଷ୍ଟମ ମାଟୁ ଘର। ହଁ, ଦାଦି ଆମର କହିଲେ ଘର ଭାଙ୍ଗିବେନି, ବଢ଼ିଆ କରୁଛନ୍ତି। ଆଉ ଟୋଟାଲ କେତେ ବଖରା ଘର କରିଛନ୍ତି? ତିନି ବଖରା। ଧନ ପିଇବୁନି? ଇଏ ପଳେଇଛି ଟୁଙ୍ଗୁରୁ, କହୁଛି ନା ମୁଁ ଥଣ୍ଡା ପିଇବିନି। ସେ ପିଇବନି, ସେ ଥଣ୍ଡା ନା ପିଇବନି, ଅଳ୍ପ ଟିକେ ପିଇଦେ। ଇସ୍। ଦାଦାଙ୍କର ବାଡ଼ି ତ ତାଙ୍କର ସେପଟେ କୀର୍ତ୍ତନ ହେଉଛି। ତ ଏବେ ଆସିକି ଆମେ ପହଞ୍ଚିଲେ ଘରେ, ଥଣ୍ଡା ଫଣ୍ଡା ପିଇଦେଲେ, ଘରେ ଖିଆ ପିଇ କରିଦେଇ ବାହାରିବା ପାଇଁ ଘରକୁ। ଆଉ ଥଣ୍ଡା ଲାଗୁଛି କିନ୍ତୁ ଘର ଏତେ ଖରାରେ ବି ଥଣ୍ଡା ଲାଗୁଛି। ଗାଉ ଗାଉ ବୋଲୁଛି ପୁରା। ଆଉ କୀର୍ତ୍ତନ ହେଉଥିଲା, କୀର୍ତ୍ତନ ସରିଗଲା ଏବେ। ଆଉ ଏପଟେ ବସି ଖିଆ ପିଆ ଚାଲିଛି ତାଙ୍କର। ଆଉ ସାଙ୍ଗମାନେ, ଇଏ ହେଉଛି ଆମର ଯେଉଁ ମାନେ ଏ ଯେଉଁ ଯାହା ଘରୁ ଆଇଛି, ସେ ହେଉଛି ମୋ ବାପାଙ୍କର ମାମୁଁ ଘର, ମୋ ବାପାଙ୍କର ମାମୁଁ ଘର, ମାନେ ମୋ ଜେଜେଙ୍କ ଘର। ଆଉ କ'ଣ ହେଇଛି, ଇଏ ଆସିକି ତାର ଚଗଲା ହେଉଛି ଏଠି ବସିକି। ଦେଖନ୍ତୁ ସମ୍ପୂର୍ଣ୍ଣ ଆଟୁ। ଏତେ ଖରାରେ ଆମେ ଆସିଥିଲୁ, ଏତେ ଖରା ହେଉଛି ପଦାରେ, କିନ୍ତୁ ଏଠି ପୁରା ଥଣ୍ଡା ଲାଗୁଛି। ତ ଥଣ୍ଡା ଲାଗୁଛି ନା? ହଁ, ଥଣ୍ଡା କାହିଁ ପିଇଲୁ ତାହେଲେ ଥଣ୍ଡା ଲାଗୁଛି। ଆଉ ଏପଟେ ସବୁ ପ୍ରାୟ ସବୁ ଦେଖୁଛି ଚାଳ ଘର ଏପଟେ ସବୁ। ଆଉ ତାଙ୍କ ବାଡ଼ିରେ ହେଇଛି ଦେଖନ୍ତୁ ଲେମ୍ବୁ, ଏପଟେ ଜାଲି ସେପଟେ ଯାଇ ଦେଖିବ ପୁରା ଲେମ୍ବୁ ହେଇଛି। ଧନ ଗଲା ଲେମ୍ବୁ ନେବା, ବୁଝିଲା? କ'ଣ କହୁଛୁ କହ ତୁ? ଆଉ ତୁ ଥଣ୍ଡା କାହିଁ ପିଇଦେଲୁ? ତାଙ୍କୁ ଥଣ୍ଡା କାହିଁ ପିଇଦେଲେ? ପଇସା ମାଗନ୍ତି। ତୋର କ'ଣ ହେବେ କହ? ଇଏ ତୋର କ'ଣ ହେବେ କହିଦେ ମୋତେ, କହିଦେ, କହିଦେ ତୋର କ'ଣ ହେବେ ଇଏ? ତୁ ଯେ କାହା ଘରକୁ ଆଇଛୁ ଆଜି? ହଁ, ତୋ ନାନାଙ୍କ ମାମୁଁ ଘର। ତାହେଲେ ତୋର କ'ଣ ହେବେ କହ? ହୁଁ, ତୋର ପିଇସା, ପିଇ ଶାଶୁ। ତ ଭୟଙ୍କର ହିସାବ କରୁଛୁ, ଯେଉଁଥିରେ କି ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଆ ହିସାବ ଦେଖିଲେ ମୋ ମୁଣ୍ଡ ପୁରା କରାଯିବ, ଅଲଗା ପ୍ରକାର ହିସାବ। ଆଚ୍ଛା, ତୁ ଖାଇବୁ କ'ଣ? ତୁ କ'ଣ ଖାଇବୁ ଶୁଣ। ତାଙ୍କର ନା ହଁ ଭାତ କରିଛନ୍ତି, ଓଉ ରାଇତା କରିଛନ୍ତି, ପୁରୀ ଚୁଙ୍ଗ ଚୁଙ୍ଗ କରିଛନ୍ତି, ପୁରୀ ଚୁଙ୍ଗ ଚୁଙ୍ଗ ଆଉ କରିଛନ୍ତି ସାଧା ହୁଙ୍ଗ ହୁଙ୍ଗ। କ'ଣ ଖାଇବୁ କହ ତୁ? ହୁଁ, ମୋ ମୁଣ୍ଡଟା ଖାଇଦେବୁ? ଏ ପିଲା।
ଓ
ହଁ।
ବେକ ସବୁ ନେଇକି।
ଓ ମାଇ ଗଡ୍, ତାହେଲେ ମୁଁ ତୋତେ ଏବେ ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି ଭାଇ, ତ ଛାଡ଼ିବିନି ତୋତେ। ତୁ ଶୁଣୁ, ଆଉ ଯେଉଁ ଶୁଣୁ ଟିକେ, ଶୁଣ ଟିକେ, ଆଉ ଛାଡ଼େ ଚଗଲା ନା ଯେଉଁ କହୁଛୁନି, ଶୁଣି ସାର୍, ତୁ ପାଠ ପଢ଼ୁନୁ, ତୁ ତ ସବୁଆଡ଼େ ବୁଲି ପଳେଇଛୁ। ହଁ।
ମୁଁ ବା ଦି ଯାଉଛି।
ଆଁ?
ମୁଁ ଦି ଯାଉଛି ବୋଲି ପାଠ ପଢୁଛି।
ଓ ମାଇ ଗଡ୍। ଚାଲିଛି କୀର୍ତ୍ତନ ଦଳଙ୍କର, ଆଉ ଏପଟେ ଗାଁ ଲୋକମାନେ ଖାଉଛନ୍ତି ତାଙ୍କର ଅଳ୍ପ ଅଳ୍ପ। ଆଉ ତାଙ୍କର କୀର୍ତ୍ତନିଆ ଯିଏ ଥିଲେ, କୀର୍ତ୍ତନ ଭାଇମାନେ, ସେଇପଟେ ଖାଉଛନ୍ତି। ତ ଖିଆପିଆ ଆମର ସରିଗଲାଣି। ଏବେ ସମୟ ପାଖାପାଖି 3:30ରୁ 4ଟା ହେଇଗଲାଣି। ଏବେ ବାହାରିବା ଆମେ, କାହିଁକିନା ଆସିଥିଲୁ ଆମର କ'ଣ ବର୍ଷିକିଆ ଭୋଜିରେ, ଯେହେତୁ ସରିଗଲାଣି ଏବେ ବାହାରିବା, କାହିଁକିନା ରିଲେଟିଭ୍ ସମସ୍ତେ ଖିଆପିଆ ସରିଗଲାଣି। ତ ଏବେ ଗାଡ଼ି ନେଇକି, ବାବାଙ୍କ ଗାଡ଼ି ନେଇକି ପଳେଇ ଆସୁଛି ମୁଁ। ବାହାରିବା, ଲେଟ୍ ହେଇଗଲାଣି ବହୁତ। ଆସିକି ଏବେ ଘରେ ପହଞ୍ଚିଗଲି। ଆସୁ ଆସୁ 5-10 ମିନିଟ୍ ରେଷ୍ଟ ହେଇନି। ତ ବର୍ତ୍ତମାନ ଫୁପୁକୁ ନେଇକି ବର୍ତ୍ତମାନ ଛାଡ଼ି ମଣିଶ୍ରୀରେ, ସିଏ ଯିବ ବର୍ତ୍ତମାନ ଧାମନଗର। ତ ବର୍ତ୍ତମାନ ଆଉ ଡେରି କରିବାନି, ଚାଲିବା। ମାନେ ଆସିକି ପହଞ୍ଚିଲି ମୁଁ 4ଟା 5ରେ ପହଞ୍ଚିଲି, 4ଟା 10ରେ ହେଇଗଲାଣି। ଘରେ କହିଲେ ପୁଅକୁ ଛାଡ଼ି ଦେଇକି ଆସିବୁ। କହିଲେ ହଉ ଚାଲ, ଛାଡ଼ି ଦେଇକି ଆସିକି ଟିକେ ରେଷ୍ଟ ନେବା। ଦେହ କ'ଣ ହେଇଗଲାଣି ଭାଇ, ସେଠୁ ଏତେ ବାଟ, ଏଠୁ ସେତେ ବାଟ, ପୁଣି ଚାଲିଛି ଖାଲି ଗାଡ଼ି। ତୁ ଆସି ଯାଉନ ଶୋଇପଡ଼ିବୁ, ଶୋଇବୁନି ନା? ଶୋ ମୁଁ କାହିଁକି ଶୋଇବି? ଆମର ଖତ ଉଠା ହେଉଛି ବିଲକୁ। ହେଉଛି ଓରିଜିନାଲ୍ ଖତ ଉଠୁଛି, ଯିବ ସିଧା ବିଲକୁ ଟ୍ରାକ୍ଟର। ହଁ, ଟ୍ରାକ୍ଟର ଡାଲା ଅଛି କିନ୍ତୁ ଇଞ୍ଜିନ୍ ନାହିଁ। ଖତ ଲୋଡ଼ ହେଇଗଲାଣି ଆଉ ଫୁଲ୍ ହେଇଗଲାଣି ପୁରା। ବାସ୍, ଇଏ ହେଉଛି ଓରିଜିନାଲ୍ ଖତ, ମାନେ ବିଲ ପାଇଁ ଏଇ ଜିନିଷ ଉପକାରୀ। ତାର ପଶୁଛନ୍ତି, ଜଲ୍ଦି ଜଲ୍ଦି ପଶେଇଦେବେ। ଆଉ ପାଗ ବି ଦେଖନ୍ତୁ, ପାଗ କ୍ଲିନ୍ କରିଛି, ବର୍ଷା କେତେବେଳେ ଉଠେଇ ଦେଉଛି ଠିକ୍ ନାହିଁ। ବର୍ତ୍ତମାନ ଅଛି ମୁଁ ମଣିଶ୍ରୀରେ ଛାଡ଼ିଦେଲି। ଆଉ ଝାଳ ଦେଖନ୍ତୁ, ଝାଳକୁ ଧୂଳି। ଆମେ ଆସିଯାଇଛୁ ଜୋତା ଦୋକାନକୁ। ଆମର ଭାଇଙ୍କର ଜଣେ ଚିହ୍ନା ପରିଚୟ ଜୋତା ଦୋକାନୀ ଆମ ଭାଇ। ଆଉ ସିଏ କହିଥିଲେ, ଭାଇ ନୂଆ ଜୋତା ଦୋକାନଟେ ଖୋଲିଛି ଆଉ ଆସିବ। ହଉ ଠିକ୍ ଅଛି, ଯିବା। ହଉ ହବ। ଆଚ୍ଛା, ହଉ ହଉ, ଠିକ୍ ଅଛି। ତ ଭାଇ ଆମର ଜୋତା ଦେଖ, ମୁଁ କହିଲି
ମୋଡୁ ହବନି।
ଟିକେ
କରିଦିଅ ଗୋଟେ।
ଦେଖିବ ଆମକୁ।
ହଉନି, ଆଡ୍ ହଉନି।
ଭାଇ ଆମର ଜୋତା, ଯାହା ହଉ ନୂଆ ଦୋକାନ। ସେ ତାଙ୍କର ଡ୍ରେସ୍ ଦୋକାନ କରିଥିଲେ ଗୋଟେ, ତ ଏବେ ଗୋଟେ ଜୋତା ବି ଦୋକାନ କରିଛନ୍ତି।
ମୁଁ ଦେଖି ଓଲଟା ପୁରେଇ ଦେଇଛି।
ମାନିବାକୁ ପଡ଼ିବ ଭାଇଙ୍କୁ। ତ ତାଙ୍କ ଦୋକାନ ଆଉ
ଏଟା ଖସି ଯାଉଛି, ଆଡ୍ ହବ ପୁରେଇ ଦେଇଛି।
ସେଇଭଳିଆ ବ୍ଲାକ୍ କଲର୍ ଟିକେ ଦେଲ।
ବ୍ଲାକ୍ ନାହିଁ, ଏବେ ବ୍ଲୁ ଗୋଟେ ଅଛି।
ହଁ।
ଆରେ ବ୍ଲାକ୍ ନାହିଁ
ବେଶୀ ଚାଲୁନି ସେଟା।
ନା, ଚାଲୁନି ତମ ପାଖରେ ନାହିଁ ସେଇଟା କୁହ।
ନା, ଏଇଟା ନେଇଯିବା, ଏଇ ମଡ଼େଲଟା ନେଇଯିବା।
ନା ନା, ମୁଁ କାଲି ଅର୍ଡର କରିଛି, କିନ୍ତୁ ବ୍ଲୁ ମୋର ଚାଲିଛି।
ବ୍ଲୁଟା ନେଇଯିବା ଆଉ
ଟିକେ ସବୁ ଦେଖେଇ ଦିଅ ସେ ଡିସପ୍ଲେର ଲାଇଟଟା ଟିକେ ତମ ଚ୍ୟାନେଲ।
ରହିଲ ବୋଧେ। ନାଇଁ, ବ୍ଲୁ ଅଛି, ନେଇଯିବି ନା?
ବ୍ଲୁଟା ନେଇଯିବା, ବ୍ଲୁଟା ନେଇଯିବା, ଭଲ ଲାଗୁଛି।
ଆରେ ବ୍ଲାକ୍ କାଲି ଆସିଥିଲା ନେଇକି, ମୁଁ ମନା କଲି, ବ୍ଲାକ୍ କେହି ଖୋଜୁନାହାନ୍ତି ବ୍ଲୁ କଲରଟା। ୱାସରୁମ୍ ଫାସରୁମ୍ ହେଇଯିବ ତ, ସେଇଥିପାଇଁ ବ୍ଲାକ୍ଟା।
ହଉ, ବ୍ଲୁଟା ନେଇଯାଉଛି।
ଆଚ୍ଛା ହଉ।
ହେଲା, ହ୍ୟାଲୋ।
ଭାଇ ବ୍ଲାକ୍ଟା ମଗେଇ ହବ ନା?
ଦେଖିବି, ଯଦି ଥିବ ନେଇ ଆସିବି ଆଉ କାଲି ଆଡ଼କୁ ଦିଅ।
କାଲି ଆଡ଼କୁ
ବ୍ଲୁଟା ନେଇଯାଉଛି।
ସେ ମନା କରୁଛନ୍ତି।
ତୁ ତାହେଲେ ନେ ନା ହେଲା।
ହଉ।
ଏଟା ଗଳୁନି। ଗଳୁନି।
କେତେ ନମ୍ବର ଦରକାର ତାଙ୍କର?
ତାଙ୍କର 5 ନମ୍ବର ବୋଧେ, 5 ନମ୍ବର ବୋଧେ।
5 ନମ୍ବର।
ଭାଇଙ୍କର କଲେକ୍ସନ୍ ସବୁ ସୁ କଲେକ୍ସନ୍ ବଢ଼ିଆ ରଖିଛନ୍ତି।
5, 6 ଯାହା ଅଛି ସବୁ ଦେଇଦିଅ।
ଆଉ
ଭିକେସିର ନା?
ଏ ଟାଇପ୍ର
ହଁ, ଭିକେସିର।
ସେଟା 5 ନାହିଁ, 6ରୁ ଆରମ୍ଭ।
ହଁ।
ଖାଦି 6 ବି ହେଇଯିବ ତାଙ୍କୁ।
6 ହେଇଯିବ।
ଖାଦି ଖାଦି
ଏମିତିରେ ଦଉନ।
ତମେ 6 ମଗେଇଦବ କାଲି।
ଆରାମରେ ହବ। ବ୍ଲାକ୍ ହିଁ ଦରକାର।
ହୁଁ।
ମୁଁ ଦେଖୁଛି ସବୁ ଖାଲି ଗୋଦାମ ନେଇ
ଏବେ ବର୍ତ୍ତମାନ ସୁ ଦୋକାନରେ ବି ଏସି ଲାଗିଲାଣି।
ଏଇଭଳିଆ ଦିଅ, ଅଲଗା ଦିଅ।
ଚାଲ।
ଏଇ
ଯାହା ହଉ ଭାଇ,
ସେ
ଡିଜାଇନ ଅଲଗା କିଛି।
ଠିକ୍ ଅଛି ଭାଇ, ଆସିଲୁ ଆମେ।
ଡିଜାଇନଟା ଅଲଗା। ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।